ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିକିଟି ଫାଣ୍ଡି ପରିସରରେ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବିଜେଡି ନେତା ଉମା ରେଡ୍ଡୀଙ୍କୁ ଉଠାଇ ଆଣିଛି ପୋଲିସ। ତେବେ ସକାଳୁ ଚିକିଟି ପୋଲିସ ଉମାଙ୍କୁ ଉଠାଇ ଆଣି ଅଟକ ରଖିଛି। ଆଉ ଉମାଙ୍କୁ ଛାଡ଼ିବା ଦାବିରେ ଧାରଣାରେ ବସିଛନ୍ତି ଉଷା ଦେବୀ। ଉଷା ଦେବୀଙ୍କ ସହିତ ଧାରଣାରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ରହିଛନ୍ତି। ଚିକିଟି ଏନ୍ଏସି ଅଧ୍ୟକ୍ଷାଙ୍କ ସହିତ 500ରୁ ଅଧିକ ବିଜେଡି ନେତା ଏ ଧାରଣାରେ ବସିଛନ୍ତି। ଫାଣ୍ଡି ଅଧିକାରୀ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗରେ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଫାଣ୍ଡିରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା। ଆଉ ପୋଲିସ ବ୍ୟାପକ ମାତ୍ରାରେ ମୁତୟନ ମଧ୍ୟ ହୋଇଛନ୍ତି। ଏବେ ବି ଥାନା ଏବଂ ଥାନା ପରିସରରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ବିଜେଡି ନେତା ଏବଂ ପ୍ରତିନିଧିମାନେ ମଧ୍ୟ ଏବେ ବି ବସି ରହିଛନ୍ତି। ବିଜେଡିର କର୍ମୀମାନେ ଏବେ ବି ପ୍ରତିବାଦ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
କାଲି ସନ୍ଧ୍ୟାବେଳେ ମୁଁ ହସି ହସି 20ଟା ଖାଇ ଯାଉଥିଲି। ବିଧାୟକ ଭାବିଲେ ଯେ ମୋତେ ଦେଖିକି ସେ ହସୁଛନ୍ତି ବୋଲିକି। ସେଥିପାଇଁ ଯଦି SI କି କହିଲାକୁ ମୋତେ ଆଜି ଆଣିକି 10ଟାରୁ ବସେଇଛନ୍ତି। ମୋତେ 10ଟା ବେଳୁ ଆଣିକି ବସେଇଛନ୍ତି, ପଣା ନାହିଁ, ପାଣି ନାହିଁ, ଖାଇବା ନାହିଁ, କିଛି ଦେଇନାହାନ୍ତି। କିନ୍ତୁ ମୋତେ ଆଣିକି ବସେଇଛନ୍ତି କ'ଣ, ତାର ଆମେ ପ୍ରୁଫ୍ଟା ଦରକାର। ହଁ, ମୁଁ କ'ଣ ଅପରାଧୀ କରୁଛି କି ନ କରୁଛି ତାଙ୍କ ପ୍ରୁଫ୍ ଦେଖାନ୍ତୁ, ଦେଖେଇ କରନ୍ତୁ।
ଆମେ ଚାହୁଁଛୁ ଏସପି ଆସୁ ଏଠିକି, ଏସପି ଆସନ୍ତୁ ଏଠିକି, ବସନ୍ତୁ, ବସିକି ଆମ ସାଙ୍ଗରେ ଏ ପ୍ରୋବ୍ଲେମ କଣ ହେଇଛି ସର୍ଟ ଆଉଟ୍ କରନ୍ତୁ। ଆରେ କାଲି ମାନେ ଆମମାନେ କାହାକୁ ହସିବୁନି, କାହାକୁ ଦେଖିବୁନି। ଆଇଆଇସି SDPO କହୁଛନ୍ତି ତମେ ଛକ ଜାଗାରେ ବସିବନି। ଆରେ କି ଆଶ୍ଚର୍ଯ୍ୟ କଥା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁରରୁ। କୈଳାସ, ଯଦି ଆମେ ଦେଖିବା ଉଷା ଦେବୀ ମଧ୍ୟ ଧାରଣାରେ ବସିଛନ୍ତି। ଯେଉଁଭଳି ଭାବରେ ଉମା ରେଡ୍ଡୀଙ୍କୁ ଉଠାଇ ନେଇଥିଲା ପୋଲିସ, ବର୍ତ୍ତମାନ ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିହାତି ଆମେ ଏନେ ମଧ୍ୟ ଯିଏ ରହିଛନ୍ତି ଚିକିଟି ଏସଡିପିଓ, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ ଦୁର୍ବ୍ୟବହାର ନେଇ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଦୃଷ୍ଟି କରି ଉମା ରେଡ୍ଡୀଙ୍କୁ ଉଠାଯାଇଥିବା ନେଇ ଅଭିଯୋଗ ହୋଇଛି। ଏବଂ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଯାହାକି ଚିକିଟି ଫାଣ୍ଡିରେ ଏବଂ ଚିକିଟି ଫାଣ୍ଡିରେ ଦେଖିପାରୁଥିବେ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଏବଂ ସକାଳ ଯାହାକି ସୂଚନା ମିଳିଛି ସକାଳ 9ଟା ଠାରୁ ଯାହାକି ସେଇ ଯୋଉ ଯିଏ ରହିଛନ୍ତି ଉମା ରେଡ୍ଡୀଙ୍କୁ ତାକୁ ଉଠାଯାଇଥିଲା ଏବଂ ଉଠାଯିବା ପରେ ଚିକିଟି ଫାଣ୍ଡିରେ ଅଟକ ରଖାଯାଇଥିଲା ଏବଂ ଅଟକ ରଖିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନଥିଲା, ଯାହାଫଳରେ ତାଙ୍କୁ ରଖା ଯାହାକି ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଠାରୁ ଆରମ୍ଭ କରି ତାଙ୍କର ଯୋଉ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି ଉଷା ଦେବୀ, ଆଲୋଚନା କରିବା। ମ୍ୟାଡ଼ାମ, କଣ କହିବେ, କଣ ପାଇଁ ଆଜି ଏଭଳି ଏବେ ଧାରଣା, ଆପଣଙ୍କ ଜଣେ କର୍ମୀକୁ ଉଠେଇ ନେଇଛନ୍ତି, କଣ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ତ ଏଥର ପରିସ୍ଥିତି ଦେଖୁଛନ୍ତି। ଆମେ ତ ତାଙ୍କର କଥା କୋଉଟାରେ ଆମେ ବସୁନୁ କି ଯାଉନୁ କି କିଛି ନାହିଁ। ଖାଲିଟାରେ ବିନା FIR, ବିନା ଇଏରେ ସେ କିଏ ହସିବେ ନାହିଁ, କିଏ ଧାନଘର ଛକରେ କଥା ହେବେ ନାହିଁ, ତେବେ କ'ଣ ଏଇଟା?
କାହିଁକି ଆପଣଙ୍କ ଜଣେ କର୍ମୀକୁ ଉଠେଇ ନେଇ
ଏଇଥିପାଇଁ ତାଙ୍କେ କଥା ହେଲେ ସେଇଠି ଧାନଘରେ ଗୋଟେ ସେଇଠି କଥା ହେଲେ ହସିଲେ ବୋଲେ ଆଉ ହସିବେନି? ଆମେ ହସୁନେ, ତାଙ୍କେ
ହସିବା ଗୋଟେ ଅପରାଧ କି? ପୋଲିସ ଯେଭଳି ଭାବେ ଆଣିକି ରଖା ହେବା?
ସେଇଟା ତାଙ୍କୁ ପଚାରନ୍ତୁ, ଆମକୁ ନାହିଁ। ଆମ ପାଇଁ ଏଇଟା ଅପରାଧ ନାହିଁ। ତାଙ୍କେ କୋଉ ପ୍ରକାର ଅପରାଧ କରିକି ଏଇଟାକୁ କରିଛନ୍ତି, ଆପଣମାନେ ସେଇଟା ବୁଝନ୍ତୁ।
ଆପଣ ଦୀର୍ଘ 3 ଘଣ୍ଟା ହେଲାଣି ଆସିଲେଣି, ଧାରଣା ବସିଲେଣି, କିଛି ସମାଧାନର ପନ୍ଥା ବାହାରିଛି?
ନାଇଁ, ବାହାରିବ ଏଥର। ଆମେ ଟିକେ କାମ ଡାଉନ କରିକି ରଖିଛୁ ଲୋକ ତ, ସେଇଥିପାଇଁ ଟିକେ ଇଏ, ଆଉ ଟିକେ ଗଲେ ଉତ୍ତେଜନା ହେବେ। ତାପରେ ସମସ୍ତେ ଘରେ ନଥିଲେ, କିଏ ଯାହା କାମରେ ସେ ଥିଲେ, ତ ଆଉଥରେ ସବୁ ଆସିବେ, ଆଉଥରେ ଏଗୁଡ଼ାକ ଖାଲିଟାରେ ଗୋଟେ ଅନପ୍ଲେଜେଣ୍ଟନେସ୍ ହେଲା ନା।
କଣ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ହେଉଛି ଆଜ୍ଞା, ପ୍ରଥମ କିନା ଏଇ ଯୋଉ SDPO, ଏଇ ଯୋଉ ଷ୍ଟାଫ ଯୋଉ ପ୍ରକାର ଏଇଟା ଇଏ କରୁଛନ୍ତି, ସେମାନଙ୍କ ଉପରେ ଫର୍ଷ୍ଟ ଆକ୍ସନ ନେବାକୁ ପଡ଼ିବ।
କଣ ଜାଣି ଶୁଣି ଏଭଳି ଭାବେ ଆପଣ?
କେଜାଣି, ଜାଣି ଶୁଣିକି ନ ଜାଣିକି ମୁଁ ସେଇ କଥା କହିବିନି। ତାଙ୍କମାନେ ନିଜେ ଜାଣିଛନ୍ତି, ଲୋକ ଜାଣିଛନ୍ତି, ତାଙ୍କ ହାୟର ଅଫିସର।
ନିହାତି ଶୁଣୁଥିଲେ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ ମଧ୍ୟ କହୁଥିଲେ। ଏବଂ ଦେଖିପାରୁଥିବେ ଶତାଧିକ ସମର୍ଥକମାନେ ସେମାନେ ମଧ୍ୟ ଅଛନ୍ତି ଏବଂ ଚିକିଟି ଫାଣ୍ଡିରେ ଦୀର୍ଘ ସମୟ ଧରି ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଲା ଏଠାରେ ଜମା ରହିଛନ୍ତି। ବିଜେଡିର କର୍ମୀ ଠାରୁ ଆରମ୍ଭ କରି ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆଲୋଚନା କରିବା ଆଜ୍ଞା, କଣ କହିବେ, ଆଜିର ଘଟଣାକୁ କିଭଳି ଦେଖୁଛନ୍ତି? ଜଣେ କର୍ମୀକୁ ବିନା କାରଣରେ ଆସି ଉଠାଇବେ ନା କଣ?
ବିନା କାରଣ ଆଜ୍ଞା, ଯିଏମାନେ ତାଙ୍କୁ ଅନେଇଲେ ବି ତାଙ୍କୁ ଆମକୁ ଉଠେଇ ଆଣି ଥାନାରେ ବସାଉଛନ୍ତି। କେବେ ଦିନେ ଆମେ କଣ 24 ବର୍ଷ ଭିତରେ କେବେ ହେଇନଥିଲା।
ଏମାନେ ରୋଡରେ ଗଲେ ବି, ଆମେ ଯଦି ଠିଆ ହେଇଥିଲେ ବି ଆମକୁ ଆଣିକି ବସଉଛନ୍ତି ଖାଲି ଖାଲିରେ। ଆମକୁ ତାଙ୍କୁ ଅନେଇବାକୁ ବି ପଡ଼ିବନି।
ଡିମାଣ୍ଡ ରହୁଛି ଆପଣଙ୍କର?
ଆମେ କହୁ ସମସ୍ତେ ଏଇ ଯୋଉ ପୋଲିସର ଇଏ ପାଇଁ ବୋଲି ଆମେ ସମସ୍ତେ ଆଜି ଧାରଣାରେ ବସିଛୁ। ଆଉ
ସମସ୍ତେ ଯୋଉ ରହିଛନ୍ତି ଶତାଧିକ କର୍ମୀ ମାନେ ଅଛନ୍ତି, ଆଲୋଚନା କରିବା ଯୋଉମାନେ ରହିଛନ୍ତି ଦୀର୍ଘ ବର୍ଷ ଧରି। ଆଜ୍ଞା, କଣ କହିବେ? ସକାଳରୁ ଧାରଣା ଚାଲିଛି, ଜଣେ ନେତାକୁ ଆଣିଛନ୍ତି 9ଟାରୁ, କଣ କାରଣ ରହିଛି?
ସକାଳ 9ଟାରୁ। କାରଣ କହିଲେ ଯିଏ ଯୋଉଠି ତ ରୋଡରେ ବସିଥିବ, ଏମଏଲଏ ଯଦି ଗାଡ଼ିରେ ଯାଉଛନ୍ତି ତାକୁ ପୋଲିସକୁ ଲଗେଇକି ଆଣିକି ଉଠେଇକି ଥାନାରେ ବସଉଛନ୍ତି।
ଏଇଟା ଗୋଟେ ଅପରାଧ ନା କଣ?
ଧର୍ତ୍ତବ୍ୟ ଅପରାଧ। ଏ ଦେଶରେ, ଏ ରାଜ୍ୟରେ ଗଣତନ୍ତ୍ର ଅଛି ନା ନାହିଁ ମୁଁ ବି ବୁଝିପାରୁନି। ଗଣତନ୍ତ୍ରକୁ ଦିବାଲୋକରେ ହତ୍ୟା କରାଯାଉଛି ପୋଲିସକୁ ବ୍ୟବହାର କରି।
ପୋଲିସ କଣ କହିଲାଣି କି କାହିଁକି ତାଙ୍କୁ ଉଠାଯାଇ?
କିଛି ପୋଲିସକୁ ପଚାରିଲେ ଏସଡିପିଓ କହୁଛନ୍ତି ମୁଁ କିଛି ଜାଣିନି। ଏସ୍ଆଇ କି ପଚାରିଲେ କହୁଛନ୍ତି ଏମଏଲଏ କହିଲା, ଆଉ ମୁଁ ରୋଡରେ ଯାଉଥିଲି, ମତେ ଯାଇ ଆଣିକିରି ସିଏ ମତେ ଦେଖି ସେ ହସିଲା, ତେଣୁକରି ତାକୁ ଆଣିକି ଥାନାରେ ବସ। ଏମଏଲଏ ର ଫୋନରେ ପୋଲିସ ଏସ୍ଆଇ ଗଲେ, ତାକୁ ଆଣିକି ଥାନାରେ ବସେଇଦେଲେ, ସରପଞ୍ଚଙ୍କର ପ୍ରତିନିଧି।
ଆପଣ କଣ ଡିମାଣ୍ଡ ରହୁଛି, ଯେହେତୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ଆପଣ?
ଆମକୁ ଉଚିତ ନ୍ୟାୟ ଯଦି ମିଳିବ ତାହେଲେ ଆମେ ଆମର ଇଏ ଅନଶନରୁ ପ୍ରତ୍ୟାହୃତ କରିବୁ।
ନ୍ୟାୟ ନ ମିଳିଲେ ଏଭଳି ଭାବେ ଅନଶନରେ ବସିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଦେଖିପାରୁଥିବେ ଯିଏ ରହିଛନ୍ତି ଏନ୍ଏସିର ମଧ୍ୟ ଅନେକ କାଉନସିଲର ଆରମ୍ଭ କରି ଅଧ୍ୟକ୍ଷ ମଧ୍ୟ ବସିଛନ୍ତି ଯୋଉ ରହିଛନ୍ତି, ଏବଂ ଏହା ସହିତ ଯୋଉ ବିଜେପିର ଶତାଧିକ କର୍ମୀ ଏବଂ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ।
ହଁ, ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏବଂ ଯିଏ ରହିଛନ୍ତି ଉମା ରେଡ୍ଡି।
ପୋଲିସ ଯେହେତୁ ଉମା ରେଡ୍ଡିଙ୍କୁ କେତେବେଳେ ଛାଡ଼ୁଛି, କ'ଣ ପାଇଁ ଉଠାଇ ଆଣିଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପୋଲିସର ରିଆକ୍ସନ କ'ଣ ଆସୁଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି ବ୍ରହ୍ମପୁର, ଅଧିକ ସୂଚନା ଦେଉଥିଲେ ଯେ ଚିକିଟି ଫାଣ୍ଡି ପରିସରରେ କେଉଁଭଳି ଭାବରେ ଧାରଣାରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏବଂ ସେ ଧାରଣାରେ ବସିବା ସହିତ ଶହ ଶହ ସମର୍ଥକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଥାନା ପରିସରରେ ମଧ୍ୟ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏହା ସହିତ ବିଜେଡି ନେତା ଉମା ରେଡ୍ଡିଙ୍କୁ କାହିଁକି ପୋଲିସ ଉଠାଇ ଆଣିଲା, ପୋଲିସ କାହିଁକି ଉଠାଇ ଆଣିଛି, କାହିଁକି ଛାଡ଼ୁନାହିଁ, ଦୀର୍ଘ ସମୟ ଧରି ତାଙ୍କୁ ଅଟକ ରଖିବା ପରେ ମଧ୍ୟ କାରଣ କହୁନଥିବାରୁ ଏଭଳି ଭାବରେ ଧାରଣା ଦିଆଯାଇଛି।